ଜୟ ଜଗନ୍ନାଥ। ତ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଶିବରାତ୍ରି, ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଶୁଭ ଶୁଭ ଶିବରାତ୍ରି। ତ ଆମେ ଯାଉଛୁ, ଦିଦିର ମୋର ତା ଯାର ଆଉ ବି କିଏ ସବୁ ଯାଉଛନ୍ତି। ଆମେ ପାଣି ଆଣିବାକୁ ଯାଉଛୁ ସୁବର୍ଣ୍ଣରେଖା। ତ ମେ ବି ମୁଁ ଫୋନ୍ ନେବିନି, ତ ଯେତେ ପସିବୁଲ୍ ହେବ ମୁଁ ସେଠି ଯାହା ବି ହେବ କାହାଠୁ ବି ଭିଡ଼ିଓ କରିକି ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ତ ଏଇନା ତ ମୁଁ ବାହାରି ସାରିଲିଣି। ତ ଏଇନା ଭୋର 5ଟା ହେଇଛି। ତ ଚାଲନ୍ତୁ ଯିବା। ଆଉ ମୋ ପାର୍ଟନର, ଆମେ ବାହାରିଲୁ ଏବେ। ତ ଆମେ ଏଇନା ଚାଲିଲୁ। ତ ଭିଡ଼ିଓ ତ କିଛି ମୁଁ କରିପାରିଲିନି ପାଣି ଉଠିଗଲା ବେଳେ। ତ ଏଇନା ଦିଦି ହେରିକା ସେପଟେ ପଳେଇଗଲା ଆଉ ଆମେ ଯାଉଛୁ। ମୋର ଗାଁ ଲୋକଙ୍କ ସାଙ୍ଗେ ଦେଖା ହେଇଗଲା, ତ ମୁଁ ସେମାନଙ୍କ ସାଙ୍ଗରେ ଏଇନା ଚାଲିଛି। ତ ଚାଲନ୍ତୁ ଏଇନା ଯିବା। ତ ଆମେ ଦୁଇ ଜଣ ଟିକେ ଗପୁଥିଲୁ, କାହିଁକିନା ଏତେ ଗଡ଼ା ରାସ୍ତା, ତ ସେଥିପାଇଁ ଆମେ ଦୁଇ ଜଣ ଗପି ଗପି ଚାଲିଛୁ। ତ ଇଏ ହେଉଛନ୍ତି ମୋ ସ୍କୁଲର ସିନିୟର ଦିଦି। ତ ଆମେ ଚାଲିଛୁ ଦୁଇ ଜଣ। ତ ରେଡ଼ି ହେଇଛି। ତ ଏବେ ଆସିଛି ମାମା ଘରକୁ, ତ ଆମେ ଯିବା ମନ୍ଦିର। ତ ଇଏ ହେଉଛି ମୋ ମାମା, ଭାଉଜ। ତ ଏବେ ପୁଣି ମୁଁ ପହଞ୍ଚି ଯାଇଛି ଆମ ଘରେ। ଏଇନା ଚାଲିଛି ଆମର ଫଟୋ ଉଠା। ଇଏ ହେଉଛନ୍ତି ଆମ ମଡେଲ।
ପ୍ଲେନ୍ ରଖ, ପ୍ଲେନ୍।
ଫଟୋଗ୍ରାଫର। ତ ଏଇନା ପୁଣି ଆମ ଲୋକେସନ୍ ଚେଞ୍ଜ ହେଲା। ଏଇ ଗୋଟେ ପିଲା ବଦମାସି, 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 ଆଉ କିଛି ନାହିଁ ୟା ଦେଇକି। ଆଉ ସେପଟେ ଆଉ ଗୋଟେ ପିଲା ଆମର। ତ ଆମେ ସମସ୍ତେ ପହଞ୍ଚିଛୁ ଜାଗର ଜାଳିବା ପାଇଁ। ତ ଏଠି ବୋଉ ଭାଉଜମାନେ ସବୁ ସେପଟେ ବସିଛନ୍ତି। ଇଏ ତ ମୋ ମାମା ଭାଉଜ। ସବୁ ଆସିଛୁ ଆମେ ଜାଗର ଜାଳିବା ପାଇଁ। ତ ଚାଲ।
ଟିକେ ରୁହ, ଖାଇ ତ ଦେଲୁ, ଥାଳିଟା ଦେ। ମତେ ଟିକେ ପଠେଇବୁ ତ ହେଲା। ଛେନାପୋଡ଼ ତୋ ପାଇଁ ଗ୍ଲାସରେ ଆଣ।
ଏ ନାହିଁ ବେ।
କହିଲା ମା, ଗୋଟେ ଗ୍ଲାସରେ ଆଣ ତ।
ମୁଁ ଭାବିନି କଦଳୀ ଏକା ପଡ଼ିଛି, ଜାଣିଛୁ ନା? ଦେଖିଲାକୁ କଦଳୀ ନା ଫଦଳୀ।
ସେ ତ ସେଇ ଭିତରକୁ ଆସୁନାହାନ୍ତି।
ତ ଆମେ ଆସିଛୁ ଟିକେ ବୁଲିବା ପାଇଁ, ଯେହେତୁ ସେଠି ବସି ବସି ଟିକେ ଭଲ ଲାଗିଲାନି, ସେଥିପାଇଁ ଆମେ ତିନି ଜଣ ପଳେଇ ଆସିଛୁ ଏପଟ ମନ୍ଦିରକୁ ଟିକେ ବୁଲିବା ପାଇଁ। ତ ଇଏ ହେଉଛନ୍ତି ଆମ ବଣ୍ଟି ବାବୁ, ଆଉ ୟାକୁ ତ ଆମେ ଆପଣମାନେ ଜାଣିଥିବେ, ଶର୍ମିଷ୍ଠା ମ୍ୟାଡ଼ାମ୍।
ଆମେମାନେ ଏବେ ଚାଲିଲୁ ଘରକୁ। ତ ସରିଗଲା ଶିବରାତ୍ରି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ପ୍ଲିଜ୍, ଯଦି ଭିଡ଼ିଓ ଭଲ ଲାଗୁଛି କି କିଛି ବି ରହୁଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।